ଭୁଲ ଖବର ଦେଖାଇ ଲୋକଙ୍କୁ ବିଭ୍ରାନ୍ତ କରିବା ପଡ଼ିଛି ମହଙ୍ଗା। ବାଙ୍ଗାଲୋରର ଏକ ଦୁଷ୍କର୍ମ ଘଟଣାକୁ ଓଡ଼ିଶାର ପୁରୀରେ ହୋଇଥିବା ଦର୍ଶାଇ ପ୍ରସାରଣ କରିଥିଲା ରାଜ୍ୟର ଏକ ଘରୋଇ ଚ୍ୟାନେଲ। ପୁରୀରେ ମହିଳା କିପରି ଅସୁରକ୍ଷିତ ବୋଲି କହି ରାଜ୍ୟ ସରକାରଙ୍କ ଉପରେ ଆଙ୍ଗୁଳି ଉଠାଇଥିଲା। ତେବେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଦୁଷ୍କର୍ମ ଭିଡିଓଟି ଗତ 3 ବର୍ଷ ପୁରୁଣା ବୋଲି ବିଜେପି ପକ୍ଷରୁ କୁହାଯାଇଛି। ତଥ୍ୟ ପ୍ରମାଣ ସହ ଥାନାରେ ଭିଡିଓ ପ୍ରସାରଣ କରିଥିବା ଚ୍ୟାନେଲ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ବିଜେପି ଦାବି କରିଛି। ତେବେ ଅଭିଯୋଗ ଆସିବା ପରେ ଏହି ଭିଡିଓଟିକୁ ଗଣମାଧ୍ୟମ ପକ୍ଷରୁ ଡିଲିଟ୍ କରିଦିଆଯାଇଛି। ଏନେଇ ଟିଭି ଚ୍ୟାନେଲର ପରିଚାଳନା ଦାୟିତ୍ୱରେ ଥିବା କର୍ମକର୍ତ୍ତାଙ୍କ ବିରୁଦ୍ଧରେ ଥାନାରେ ଫେରାଦ ହୋଇଛି ବିଜେପିର ଲିଗାଲ ସେଲ୍। ଭୁବନେଶ୍ୱର କ୍ୟାପିଟାଲ ଥାନାରେ ଉକ୍ତ ଟିଭି ଚ୍ୟାନେଲ ବିରୁଦ୍ଧରେ ଏତଲା ଦିଆଯାଇଛି।
ବିଜେଡି ଦ୍ୱାରା ପରିଚାଳିତ ଜୈନିକ ଟିଭି ଚ୍ୟାନେଲ ମାଧ୍ୟମରେ ଏକ ମିଥ୍ୟା ଭିଡ଼ିଓକୁ ବିଗତ 3 ବର୍ଷ ତଳେ ବାଙ୍ଗାଲୋରରେ ଘଟିଥିବା ଏକ ଘଟଣାକୁ ପୁରୀରେ ହେଇଛି ବୋଲି କହି ପ୍ରସାରଣ କରି ତାକୁ ଡିଲିଟ୍ କରିଛନ୍ତି। ସେମାନେ କ'ଣ ପାଇଁ ୟାକୁ ଡିଲିଟ୍ କଲେ ଆଉ କ'ଣ ପାଇଁ ଆମେ ତା'ର ଏଭିଡେନ୍ସ ସହ ଆଜି ଥାନାରେ ତା ବିରୁଦ୍ଧରେ ଏଫଆଇଆର୍ ଦେଲୁ। ଆଉ ଜୈନିକ ଟିଭି ଚ୍ୟାନେଲର ପଛ ପଦରେ କେଉଁମାନେ ଅଛନ୍ତି ଆପଣମାନେ ସମସ୍ତଙ୍କୁ ଜଣା। ମୁଖ୍ୟମନ୍ତ୍ରୀଙ୍କୁ କିଭଳି ଭାବରେ ହଇରାଣ କରୁଛନ୍ତି ଆପଣମାନେ ତା ଦେଖନ୍ତୁ। ଏଥିରୁ କ୍ଷାନ୍ତ ନ ରହିଲେ ଆଗାମୀ ଦିନରେ ଦୃଢ଼ ବିରୋଧ କରାଯିବ ବିଜେଡ଼ିକି ଏବଂ ଜନସାଧାରଣ ମଧ୍ୟ ଏହାକୁ ଆଗାମୀ ଦିନରେ ତାଙ୍କୁ ସରକାରରୁ ବିଦା କରିଛନ୍ତି ଏବଂ ତାଙ୍କ ଦଳକୁ ବି ନିଶ୍ଚିହ୍ନ କରିଦେବେ ରାଜ୍ୟରୁ।
ଜାଣିଶୁଣି ଚକ୍ରାନ୍ତ କରି ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀଙ୍କୁ ବଦନାମ କରାଯାଉଥିବା ବିଜେପି ଅଭିଯୋଗ କରିଛି। ଏପରିକି ବିଜେଡି ଦ୍ୱାରା ପ୍ରରୋଚିତ କିଛି ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ମଧ୍ୟ ମୋହନ ସରକାରଙ୍କୁ ବଦନାମ କରିବା ପାଇଁ ଲାଗି ପଡ଼ିଥିବା ବିଜେପି ଅଭିଯୋଗ କରିଛି। ତେବେ ଏନେଇ ଉକ୍ତ ଘରୋଇ ଚ୍ୟାନେଲର ପ୍ରତିକ୍ରିୟା ମିଳିପାରିନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ସ୍ୱାତୀ ଜେନାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।